ଯାତ୍ରା ବିଷୟରେ ଦେଖନ୍ତୁ କ'ଣ କହୁଛି।
ହ୍ୟାଲୋ ଗାଇଜ୍, ଆମେ ଆଜି ଆସିଛୁ ପୁରୁଣାକଟୁ ଠାକୁରାଣୀ ଯାତ୍ରା ଦେଖି।
ଏଟା କେମିତି କାନ୍ଦୁଛି, ୟା ପାଇଁ ଟୋପିଟା ଦରକାର, ଟୋପିଟା ଦେଖି।
ଟୋପି ଦରକାର, ଚଷମା ଦରକାର, ସବୁ ଦରକାର।
ନା ନାଇଁ, ଗାଁ ନାହିଁ ଏ ଖେଳି।
କେତେ ଲୋକ ଏଇ ଯେ। କେମିତି ଲାଗିଲା ଯାତ୍ରାଟା? ହଁ, ଭଲ ଲାଗିଲାନି? ଇଆଡ଼େ କର, ଇଆଡ଼େ ବନ। ଦେଖନ୍ତୁ, ଖାଉଛି ଚାଉମିନ। ଟେଷ୍ଟ କେମିତି ଲାଗୁଛି? ହଁ, ଏ ଦେଖ ଚାଉମିନ। ଆପଣ ତ କେହି ଖାଇନଥିବେ ଆଉ। ଏଇଠି ଆମ ସାବୁଣି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରାଧାକାନ୍ତ ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆପଣମାନେ ଯାହା ଦେଖିଲେ, ମୁଁ ବହୁତ ଦିନ ହେଇଗଲାଣି କିଛି ବ୍ଲଗ୍ ଫ୍ଲଗ୍ କରିନଥିଲି। ତ ବହୁତ ଦିନ ପରେ ପୁଣି ଥରେ ମୁଁ କ୍ୟାମେରା ପାଖକୁ ବ୍ୟାକ୍ ଆସୁଛି। ଆଉ ଏବେ ମୋ ସହିତ ଅଛନ୍ତି ମୋ ଦୁଇ ଭାଇ ଥିଲେ, ଇଏ ଶୁଭ ଥିଲା, ସେପଟେ ସମିତ ଥିଲା। ଆଉ ଆଜିର ଯେଉଁ ବ୍ଲଗ୍ଟି ଆମର ହେବାକୁ ଯାଉଛି, ଏଇଟା କେଉଁ ଉପରେ ହେବାକୁ ଯାଉଛି ନା ଗୋଟେ ଯାତ୍ରା ଉପରେ, ଯାହାକି ସେଇଟା ହେଉଛି ଢେଙ୍କାନାଳ ବହୁତ ପ୍ରସିଦ୍ଧ ଯାତ୍ରା ମା ବୁଢ଼ୀ ଠାକୁରାଣୀ। ସେଇଟା ହେଉଛି ପୁରୁଣା କଟକ, କେଉଁ ଗାଁ? ପୁରୁଣା କଟକ ଗାଁରେ ଏଇଟା ଅବସ୍ଥିତ। ଆଉ ସେଇଠିକି ଯିବା, ମଜାମସ୍ତି କରିବା। ତା ସହିତ ଆହୁରି କ'ଣ ଗୋଟେ ୟାଙ୍କ ଗାଁ ପାଖରେ କ'ଣ ଗୋଟେ ଯଜ୍ଞ ହେଉଛି ରଞ୍ଜାଗୋଳ ଗାଁ, ଯେଉଁଠିକି ଆମେ ମଝିରେ ଥରେ ଆସିଲୁ। ପଣସ ଯାତ୍ରା ଏମିତି ହୁଏ ରଜ ଟାଇମ୍ରେ, ତ ବହୁତ ସାରା ପଣସ ବିକ୍ରି ହୁଏ। ତାପରେ ଏଠି ହାତୀ ପାଇଁ ପ୍ରସିଦ୍ଧ।
ମାଳିକା ବଚନରେ ଲେଖା ହେଇଥିଲା ଏଇ ଯୋଉ ଯଜ୍ଞ ହେବା ବିଷୟରେ।
ଯଜ୍ଞ ବିଷୟରେ ଏଇ ଜାଗାରେ, ଏଇ ରଞ୍ଜାଗୋଳ ଗ୍ରାମରେ ମାଳିକା ବଚନରେ ଲେଖା ହେଇଥିଲା କି ଏଇ ଜାଗାରେ ଯଜ୍ଞଟା ହେବ। ତ ମହାଯଜ୍ଞ କେମିତି କ'ଣ ହେଉଛି ସେଇ ଜିନିଷ ସବୁ ଦେଖିବା। ତ ଚାଲନ୍ତୁ, ଆଉ କାହିଁ ଲେଟ୍ କଲେ, ଚାଲନ୍ତୁ ଷ୍ଟାର୍ଟ କରିବା ଆମେ ଆଜିର ବ୍ଲଗ୍। Let's go start. 410 ଦିଅ, 410। କୁଆଡ଼େ ଯାଉଛ? ହଁ, ଯାତ୍ରା ଚାଲ ଦେଖିଯିବା ପୁରୁଣା କୁଟୁ। ହଁ, ଆଉ କାଲି ତମେ ଯାଇନ କି? କାଲି କିଏ ଯାଇଥିଲେ? ଆଲୁକା ହେରିକା ସେ କାଲି ଯାଇଥିଲେ, ତାଙ୍କ ସାଙ୍ଗ ହେରିକା କିଏ କିଏ ଯେ? ହଉ, ଆସ। ଭାଇମାନେ, ଏବେ ଆପଣ ଯାହା ଦେଖୁଛନ୍ତି, ଆମେ ଫାଇନାଲ୍ ଆସିକି ପହଞ୍ଚି ଗଲୁଣି ଅନୁଗୁଳରେ। ଗାଇଜ, ଆମେ ଆସିକି ଫାଇନାଲି ପହଞ୍ଚି ଯାଇଛୁ ଏବେ ଗୋଟେ ଯଜ୍ଞରେ। ଆଉ ଏଇ ଗାଁ ନା କ'ଣ? ଏଇଠି ମୋର ଦୁଇ ଜଣ ଭାଇ ଥିଲେ, ତ ଇଏ ହେଉଛି ଶୁଭ ଆଉ ଇଏ ହେଉଛି ସମୀର। ଆଉ ଆମେ ଏଇଟା କୋଉଠି ଆସିକି ପହଞ୍ଚି ଯାଇଛନ୍ତି? ରଞ୍ଜାଗୋଳ। ରଞ୍ଜାଗୋଳ ଗାଁରେ ରଞ୍ଜାଗୋଳ ଯେଉଁ ଯାତ୍ରା ହୁଏ, କେଉଁ ଟାଇମ୍ ଏଇଟା ଭାଇ? ରଜ ଟାଇମ୍ ନା? ରଜ ଟାଇମ୍ ଗୋଟେ ଯାତ୍ରା ହୁଏ ଏଠି, ପଣସ ଯାତ୍ରା ହୁଏ, ଫେମସ୍ ହୁଏ। ତାପରେ ସେଇ ଜାଗାରେ ହେଇଛି ଏଇଠି ଗୋଟେ ମହାଯଜ୍ଞ ହେଉଛି। ଆଉ କେଉଁ ଠାକୁରଙ୍କର ଏଇଟା? କେଶବ ଠାକୁରଙ୍କର। ଆଉ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ହେଇଛି ଆଉ କେମିତି କ'ଣ ସବୁ ହେଉଛି। ଚାଲ।
ଆମର କ୍ଷେତ୍ର ସତ୍ୟର କ୍ଷେତ୍ର, ଆପଣମାନଙ୍କର କ୍ଷେତ୍ର। ଆପଣମାନେ ଯାହା ପାଉଛନ୍ତି ଦୟାକରି ସୂଚନା କେନ୍ଦ୍ରରେ ଆଣି ବା ଅଞ୍ଜଳି କେନ୍ଦ୍ରରେ ପ୍ରଦାନ କଲେ ଯଜ୍ଞ ତରଫରୁ କୃତଜ୍ଞତା ଅଭିନନ୍ଦନ ଜଣାଉଛୁ। ଦୟାକରି ସମସ୍ତ ଜିନିଷ ସମସ୍ତଙ୍କୁ ଫେରାଇ ଦିଅନ୍ତୁ।
ନାହିଁ, ନିଜ ନିଜ ଜିନିଷ ନିଜ ଦାୟିତ୍ୱରେ ରଖନ୍ତୁ। ଆଉ ଯେଉଁମାନେ ପାଇଛନ୍ତି ମୋବାଇଲ ଆଣି ଦୟାକରି ସୂଚନା।
ଆଉ ଏଠି ଯାହା ଦେଖିଲେ, ଏଠି କିଛି ଯଜ୍ଞ ମଣ୍ଡପ ଯେମିତି ଥିଲା, ପଞ୍ଚ ମଣ୍ଡପ ଏମିତି କ'ଣ କିଛି ଥିଲା। ହଁ,
କେତେ
ହାଇ କରିଦେ, ହାଇ କରିଦେ। କ'ଣ
ଦାନ ବାକ୍ସ ଦେ ଦେ।
ଘଣ୍ଟାଟା
କବାଡ଼ି। ଆଉ ଭାଇମାନେ, ଏଠି ବୁଲିବା ଟାଇମ୍ରେ ଏଠି ମୋର ଗୋଟେ ସାନ ଭଉଣୀ ଅଛି, ଯାହା ଶୁଭ ସମୟ ଥିଲେ। ଆଉ ତୋ ନାଁ କ'ଣ କହିଦେଲୁ?
ଶ୍ରାବଣୀ।
ଶ୍ରାବଣୀ। ତୁ କୁଆଡ଼େ କୁଆଡ଼େ ବୁଲିଲୁ ନା?
ଆମେ ଏଇନେ ଯାଇଥିଲୁ।
କୁଆଡ଼େ କୁଆଡ଼େ ଟୋଟାଲ କୁଆଡ଼େ ବୁଲିଛୁ ଜାଣିନୁ? ତୁ କୁଆଡ଼େ ଆସିଛୁ କି?
ଆମେ ବୁଲି ଆସିଛୁ।
ବୁଲି ଆସିଛୁ। ତାପରେ ହଉ ଚାଲ ଯିବା ବୁଲିବା। ଆଉ ତୁ କିଛି କହିପାରୁନୁ। ତୋ ନାଁଟା କ'ଣ ଆଉଥରେ କହିଦେ।
ଶ୍ରାବଣୀ।
ୟା ନାଁ ଶ୍ରାବଣୀ।
ଏଇଠି।
ହଁ, ଦେଖିଲି। ଭିତରକୁ ଯିବା ପାଇଁ ଅଛି କ'ଣ?
ରାତିକି।
ଆଉ ଗାଇଜ, ଆପଣମାନେ ଯାହା ଦେଖୁଥିଲେ, ଏବେ ଆମେ ଥିଲୁ ରଞ୍ଜାଗୋ ଗ୍ରାମରେ। ଆଉ ଆପଣମାନେ ଯାହା ଟିକେ କ୍ଲିପ୍ ଦେଖିଲେ, ସେ ସବୁ ଥିଲା କିଛି ରଞ୍ଜାଗୋ ଗାଁରେ, ଯାହାକି ମହାଯଜ୍ଞ ହେଉଥିଲା। ଆଉ ଏଠୁ ଏବେ ଆମେ ବାହାରି ଯାଉଛୁ ପାଇକ ପୁରୁଣାକୁଟ ଗ୍ରାମକୁ, କାରଣ ସେଠି ଯାତ୍ରା ଷ୍ଟାର୍ଟ ହେଇଗଲାଣି ଆଉ ଟାଇମ୍ ବି ହେଇଗଲାଣି ବହୁତ। ତ ଚାଲ ଯିବା। ଆଉ ଗାଇଜ, ଆମେ ଆସିକି ପହଞ୍ଚି ସାରିଲୁଣି ମା ବୁଢ଼ୀ ଠାକୁରାଣୀ ମନ୍ଦିର ପାଖରେ। ଆଉ ଏବେ ଆମେ ଶୁଭର ମୋର ଯାଉଛୁ, ଆଗରେ ଆମର ଫ୍ୟାମିଲି ସମସ୍ତେ ଅଛନ୍ତି। ଆଉ ଦେଖନ୍ତୁ, ଆଉ ଦେଖନ୍ତୁ କେଡ଼େ ବଡ଼ ସୁନ୍ଦର ପାହାଡ଼ ଅଛି, ତା ସହିତ ମନ୍ଦିର ସେଇ ତଳେ ଅଛି।
କେଡ଼େ ବଡ଼।
ଆଉ ହାତୀ ପ୍ରବଳ। ଆଉ ଯାହା ଦେଖିବା, ଦେଖନ୍ତୁ ଜାଗା କେମିତି। ଓହୋ,
ଜାଗା କେମିତି?
ଠିଆ ହେଇଛି ସମୀର। ଅଲଗା ପ୍ରକାର କଥା ଚାଲିଛି।
ମଜା ଅଲଗା ପ୍ରକାର।
ସମସ୍ତେ ଟିକେ ହାଇ କରିଦିଅ। ଇଏ ତ ଅନେଇ ପାରୁନି। ଆଉ ଏ ଆଉଛନ୍ତି ନା।
ଆଇସ୍କ୍ରିମ୍ କଣ ଖାଇବୁ? ମୁଣ୍ଡିଆ ପଡୁଛି।
ମୁଣ୍ଡିଆ ଉପରକୁ ନାହିଁ ମ।
ସନ୍ଧ୍ୟା ଟିକେ ହେଇଗଲା ନା।
ଆଉ ଟିକେ ଆଗରୁ ଆଇଲେ, ଆମେ 3ଟା ବେଳକୁ ଆଇଲେ ପୁରା ବୁଲାବୁଲି କରିଥାନ୍ତେ।
ଇଆଡ଼େ ଗଲା ନା।
ଆଉ ଏମାନେ ଆପଣ ଯାହା ଦେଖିଲେ ଆମେ ଯାଇଥିଲୁ, ଆଉ ଏମାନେ ଆପଣ ଯାହା ଦେଖିଲେ ଆମେ ଯାଇଥିଲୁ ଯଜ୍ଞ ପାଖକୁ। ତ ଯଜ୍ଞ ପାଖରେ ଆକ୍ଚୁଆଲି ବହୁତ ଲୋକ ଥିଲେ, ତ ସେଥିପାଇଁ ବହୁତ ବୁଲାବୁଲି ହେଇଗଲା ଆଉ ସେଥିପାଇଁ ଆମର ବହୁତ ଲେଟ୍ ବି ହେଇଗଲା।
ଏ ଭାଇ
ଆଉ ଆମର ଦେଖୁଛନ୍ତି ବିଶ୍ୱ ଭାଇ, ରଞ୍ଜନ ଭାଇ। ତମ ସାନ ଭାଇ କଥା।
କୋଉଟା
ଆଉ ଏଠି ତ ଯାହା ଲୋକ ଦେଖୁଛନ୍ତି, ଏତେ କ୍ରାଉଡ୍ ଅଛନ୍ତି, ଯାଇ ହଉନି।
ଦେଖନ୍ତୁ, ଦେଖନ୍ତୁ ମନ୍ଦିର।
ଆଉ ଆଗରେ ରହିଗଲା ମନ୍ଦିର। ଚାଲନ୍ତୁ ଆମେ ମନ୍ଦିର ପାଖାପାଖି ଯିବା।
କେତେ ଲୋକ ଦେଖେଇ।
ଲୋକ ଦେଖନ୍ତୁ ଟିକେ। ଓ ଭାଇ,
ଖସି ପଡ଼ିବ ବାଗେଇ
ନା, ନାଇଁ ପଡ଼ିବନି।
ନାଇଁ ରେ,
ଆଜିକାଲି ଖସି ପଡ଼ିବ।
ତାଙ୍କର ଅଭ୍ୟାସ ହେଇଯାଇଛି ଆଉ।
ସେମାନେ
ବସିଗଲେ ବୋଧେ।
ଆକ୍ଚୁଆଲି ମୋ ବୋଉ ହେରିକା ଯୋଉ ଆସିଛନ୍ତି ମା, ସେମାନେ ଗୋଟେ ପଟେ ପଳେଇଛନ୍ତି, ଆମେ ଆଉ ଗୋଟେ ପଟେ ଆଇଛୁ ଯଦି। ଆଉ ଦେଖ, ଏଇ ଦେଖ ପଛ ପଟେ।
କୋଉଠି ନା କିଣାକିଣି କରିଦେ। ପଛ ଆଡ଼େ। ହ୍ୟାଲୋ,
ମୁଁ ଆଣିକି
ଆମ ଓଡ଼ିଆ।
କେ ଆଇଛ?
ଆଇଛୁ, ବୁଲି ଆଇଛୁ।
ଭଲ ଅଛି?
ହଁ।
ହଁ,
ହଉ ବୁଲ। ଚାଲ ଭାଇ, ଚାଲ।
ଏମିତି ଗୋଟେ ଆଣିବ ଗୋଟେ ଖୁସିରେ ଆଉ।
ଏଇଟା ଇଏ ଯୋଉ 3 ଷ୍ଟାର୍ଟ ନା କଣ?
ନର୍ମାଲ 2D। ହଉ, ଯାଉ ଯାଉ। ଗାଇଜ, ଉପରୁ କେତେ ଲୋକ ଅଛନ୍ତି।
ପୁରା ତଳ।
ପୁରା ଗଜବ। ଆଉ ଗାଇଜ, ଏଇଠି ଆମର ବୁଲାବୁଲି ଚାଲିଛି। ମନ୍ଦିର ଦେଖିଲେ କଣ କିଣିବୁ କିରେ?
ମୁଁ ଉଲ୍ କିଣିବି ଆଉ କ୍ଲିପ୍ ଆଉ କଣ୍ଢେଇ କିଣିବି।
ଦେଖିଲୁ, ରହ ଟିକେ, ଟିକେ ଫୋନ କଲା।
ବୁଲ।
ଆଉ ଏଇଟା କଣ କହିବ କୁହ?
ଯାତ୍ରା ହିସାବରେ କାଟିଦବ କରିବ ନା।
କିରା କରିବୁ? ଦେଖ, ଆମ ଛୋଟିଆ ଛୁଆଟା କେମିତି କାନ୍ଦୁଛି। ୟା ପାଇଁ ଟୋପିଟା ଦରକାର, ଟୋପିଟା ଟିକେ।
ଟୋପି ଦରକାର, ଚଷମା ଦରକାର, ତାର ସବୁ ଦରକାର।
ଆଉ କଣ କଣ ଦରକାର?
ଆଉ କିଛି ଦରକାର ନାହିଁ।
ଆଉ କଣ୍ଢେଇଟା ଦରକାର ଆଉ।
କଣ୍ଢେଇ ଟିକେ। ଛୋଟିଆ ଛୁଆ ହେଇଛୁ କି କିରେ?
ନା ମ,
ଛୋଟିଆ ଛୁଆ ହେଇଛୁ, କହୁଛି କଣ୍ଢେଇ ଦରକାର।
ଟେଡିଟା ଦରକାର।
କିରା ଦରକାର?
ଟେଡି।
ଡେଡି, ଡେଡି ଆଉ ଟିକେ ବଡ଼ ହେଇଯା ନହେଲେ। ପାଠ ପଢିବାର ନା ନାଇଁ, ଗାଁ ନାହିଁ, ଏ ଖେଳିବ କହୁଛି। ଚାଲ ଆଡ଼େ।
कितना गाली है देखो। ये मंदिर है देखो, ମନ୍ଦିର ସେ ମୁଣ୍ଡିଆ କତରା।
ସେଟା
ଭାଇରେ, କେତେ ଲୋକ! ଭାଇମାନେ ଦେଖନ୍ତୁ କେତେ ଲୋକ। ହାଇ କରିଦିଅ।
ଏଇ ତ ହଁ, ଚିହ୍ନି ପାଇଲି।
ଚିହ୍ନି ପାଇଲ?
ଏପଟେ ଏପଟେ ଏପଟେ।
ହ୍ୟାଲୋ ଗାଇଜ, ଯାତ୍ରା ବିଷୟରେ ଦେଖନ୍ତୁ କଣ କହୁଛି।
ହ୍ୟାଲୋ ଗାଇଜ, ଆମେ ଆଜି ଆସିଛୁ ପୁନାକଟୁ ବୁଢୀ ଠାକୁରାଣୀ ଯାତ୍ରା ଦେଖି। ଆସନ୍ତୁ, ଆଜି ଆମେ ଦେଖିବା କଣ କଣ କିଣୁଛେ। ଆସନ୍ତୁ।
ଚାଲନ୍ତୁ ଚାଲନ୍ତୁ ଦେଖିବା। ହେଲା।
ଚାଲ। କାଇଁ?
ଏଇଠି ଏଇଠି ଆଡ଼େ ଆସ।
ନା ନା ନା।
କଣ ଗୋଟେ ଦେଖୁଛୁ ତ ଖାଲି। ଏଇ ଯେ କ୍ୟାମେରା ବନ୍ଦ କର।
କ୍ୟାମେରା ଦେଖା।
ଅନେଇ ଟିକେ କହିବା ତ କୁହ, କେମିତି ଲାଗିଲା ଯାତ୍ରାଟା? ହଁ, ଭଲ ଲାଗିଲାନି?
ଆଡ଼େ କୁଆଡ଼େ?
ଇଆଡ଼େ କୁଆଡ଼େ? ଇଆଡ଼େ ହଉନ। ଯାତ୍ରାଟା କେମିତି ଲାଗିଲା?
ତୁ ଆସ ସମର, ଏଠିକି ଆଇଲୁ ଏଠିକି।
ଆରେ
ଇଆଡ଼େ କୁଆଡ଼େ? ହଁ, ଆସ ଆସ ଆସ, ଆସ ଇଆଡ଼େ।
ନା, ଆସ।
ଆସ ଆସ।
କ୍ୟାମେରା ବନ୍ଦ ହବ କୁଆଡ଼େ? ରୁହ ଟିକେ।
ହଁ, କୁହ ଟିକେ।
ସମଝେ ବନ୍ଦ କରିଦେ।
ବ୍ଲକ୍ କରିଦେ।
ଦେଖନ୍ତୁ, ଖାଉଛି ଚାଉମିନ।
ଟିକେ ଦେଖ।
ଟେଷ୍ଟ ଦିଆ, ଟେଷ୍ଟ କେମିତି ଲାଗୁଛି? ହଁ, ଏ ଦେଖ ଚାଉମିନ। ଆପଣ ତ କେହି ଖାଇନଥିବେ ଆଉ।
ଆସନ୍ତୁ ଫ୍ରେଣ୍ଡସ୍ ମାନେ, ଖାଇବା ଆମର ଚାଉମିନ।
ଏଇଠି ଆମ ଶ୍ରାବଣୀ ନାନୀ କହୁଛି।
ଭଲ ଅଛି, ଭଲ ଅଛି।
ହୁଁ।
ମୋ ଉଲ୍ଟା ପିନ୍ଧିକି ଏଇଟା ସେତେବେଳୁ କୁଆଡ଼େ ପଳେଇଲା?
ନିଅ, ଚାଉମିନ ଖାଇବେ।
ଚାଉମିନ ଖାଇବ, ଖାଅ ତମେ।
ହ୍ୟାଲୋ,
ଆମେ କାଇଁ ଯାଉଛୁ?
ଏ ଠିଆ ହେଇତ ଇଆଡ଼କୁ ଯୋଉ ଯାଇନା ରାସ୍ତା ଆଡ଼କୁ।
ଆଜ୍ଞା, ଏଇଠି ଆମର ଗୋଟେ ଛୋଟ ମିନି ଖିଆ ପିଆ ଚାଲିଛି। ଯାଇଥିଲା ଏଇଟା କଣ କିରେ ଶ୍ରବଣ ଥିଲା?
ଚାଉମିନ।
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 ଚାଉମିନ ଖାଉଛୁ, ନନଭେଜ ନାହିଁ, ସାଧା। ଯେହେତୁ ଆମେ ଖାଇଛୁ।
ସାଧା ଚାଉମିନ ଆଉ।
ତା ସହିତ ଆଜି ହଉଛି ଶନିବାର ନାଇଁ?
ହୁଁ।
ଖାଇକି ମଜା ମସ୍ତି ନେବା ଆଉ।
ଭାଇମାନେ, ଆଜି ଆମେ ପୁଣି ଗୋଟେ ଯାତ୍ରା ଦେଖି ଆସିଲୁ। ଦେଖିଲ ତ, ପୁରା ମସ୍ତ ହେଇଛି ଯାତ୍ରା।
ପୁରା ଘୋଘା ହେଇଛି। ଆଉ ଯାହା ଦେଖୁଥିଲେ ବହୁତ ସୁନ୍ଦର ଥିଲା ଆଉ ବହୁତ ଲୋକ, ବହୁତ କ୍ରାଉଡ୍ ପୁରା ଫୁଲ୍ ହେଇକି ଥିଲେ। ଆଉ ଏବେ ପୁରା ଟିକେ ବହୁତ ଲାଗୁଛି, କିନ୍ତୁ ଏବେ ପୁରା ମାନେ ଶେଷ ଟାଇମ୍ ହେଇ ଆସିଲାଣି, ମାନେ ଶେଷ ଟାଇମ୍ ମାନେ କ'ଣ କି ଥଣ୍ଡା ଫଣ୍ଡା ହେଇ ଆସିଲାଣି, ଅନ୍ଧାର ଟିକେ ହେଇଗଲାଣି। ଆଉ ଚାରିପଟେ ପୁରା ପାହାଡ଼ ପାହାଡ଼, ଏନଭାରମେଣ୍ଟ ପୁରା ବହୁତ ସୁନ୍ଦର ଥିଲା। ଆଉ ମୋ ସାନ ଭଉଣୀଟେ କ'ଣ କିଣିଲୁ କି?
ଆଉ ଖାଇଲୁ କଣ?
ଆଉ କ'ଣ ଖାଇଲୁ କହ?
ଖାଇଲୁ ଆଉ ଆଇସ୍କ୍ରିମ୍ ଖାଇଲୁ, ସେତିକି ଖାଇଲୁ ଆଉ।
ଆଉ ସବୁ ଆଉ ତୁ କ'ଣ ଖାଇଲୁ କିରେ?
ଚାଉମିନ ଆଉ ଆଇସ୍କ୍ରିମ୍।
ଆମେ ସମସ୍ତେ ଯାହା ଖାଇଛୁ ଭାଇ ଭଉଣୀ ସମସ୍ତେ ମିଶି ପୁରା ସମାନ ପୁରା ଖାଇଛୁ। ଆଉ ତା ସହିତ ଏମିତି ଥିଲା ଆଜିର ବ୍ଲଗ୍। ଯଦି ଆପଣଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିଲା, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହିଲି ଫ୍ରେଣ୍ଡସ୍, ଟାଟା, ବାଏ ବାଏ।
ମୁଁ ଏଠି ଗାଁ ରହୁଛି, ଆକୁ ସପୋର୍ଟ କରେ।